ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆଜି ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ବିଧାନସଭାରେ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରିକ୍ରମା ଯୋଜନା 4.5 କୋଟି ଲୋକଙ୍କ ପାଇଁ। ଏହି ଯୋଜନାରେ ଉପସ୍ଥାପନା କରି ମୁଁ ଗର୍ବିତ ଅନୁଭବ କରୁଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅନ୍ତରାଷ୍ଟ୍ରୀୟ ଉଡ଼ାଣ ମାର୍ଚ୍ଚ 31 ଯାଏଁ ସ୍ଥଗିତ ରହିଲା। ସୂଚନା ଅନୁସାରେ ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକ, ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଡିଜିସିଏ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଡିଜିସିଏ ଟ୍ୱିଟ୍ ମାଧ୍ୟମରେ ଏହା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ, 10 ଘରୋଇ ଓ 12 ସରକାରୀ ହସ୍ପିଟାଲରେ ଦିଆଯିବ ଟିକା। ସୂଚନା ଅନୁସାରେ ମାର୍ଚ୍ଚ 1ରୁ ଓଡ଼ିଶାର ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟିକା। ଏନେଇ ପ୍ରସ୍ତୁତ ଅଛି ବିଏମ୍ସି। 60ରୁ ଅଧିକ ଓ 20 ପ୍ରକାର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମିଳିବ ଟିକା। ତିନୋଟି ପର୍ଯ୍ୟାୟରେ ହେବ ଟିକାକରଣ। ଭୁବନେଶ୍ୱରର 22ଟି ହସ୍ପିଟାଲରେ ହେବ ଟିକାକରଣ। 10ଟି ଘରୋଇ ଓ 12ଟି ସରକାରୀ ମେଡିକାଲରେ ଦିଆଯିବ କରୋନା ଟିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 25 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ, ସସ୍ପେଣ୍ଡ ହେଲା ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସ୍। ସୂଚନା ଅନୁସାରେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାୟ ବିଶ୍ୱବିଦ୍ୟାଳୟର 25 ଜଣ ଛାତ୍ର କରୋନା ଆକ୍ରାନ୍ତ ହୋଇଛନ୍ତି। 2 ଦିନ ଭିତରେ ତିନୋଟି ହଷ୍ଟେଲରୁ 25 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 16 ଜଣ ଅନ୍ୟ ହଷ୍ଟେଲରେ ରହି ଚିକିତ୍ସିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସକୁ ସସ୍ପେଣ୍ଡ କରାଯାଇଛି। ଏପଟେ ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି ପାଞ୍ଚଟି ରାଜ୍ୟରୁ ଓଡ଼ିଶା ଫେରିଲେ ରହିବେ ହୋମ୍ ଆଇସୋଲେସନରେ ଏକ ସପ୍ତାହ ପାଇଁ। ସୂଚନା ଅନୁସାରେ ପୁଣି ଫେରୁଛି କରୋନା। ରାଜ୍ୟ ସରକାର ଲୋକଙ୍କୁ କରାଇଲେ ବଡ଼ ସତର୍କ। ମହାମାରୀ କରୋନାକୁ ନେଇ ରାଜ୍ୟରେ ପୁଣି ଥରେ ଜାରି ହୋଇଛି କରୋନା କଟକଣା। ସଂକ୍ରମଣ ପ୍ରବଣ ରାଜ୍ୟ ଫେରନ୍ତାଙ୍କ ପାଇଁ ସାମାନ୍ୟ ବଦଳିଛି ନିୟମ। କ'ଣ କ'ଣ ନିୟମ ବଦଳିଛି ଜାଣି ନିଅନ୍ତୁ। ଏଣିକି ପାଞ୍ଚଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ରୁ ଆସୁଥିବା ଲୋକଙ୍କ ଉପରେ ବିଶେଷ ନଜର ରଖାଯିବ। ଏହିସବୁ ରାଜ୍ୟରୁ ଯେଉଁ ଯାତ୍ରୀମାନେ ଓଡ଼ିଶା ଆସିବେ, ସେମାନେ ବାଧ୍ୟତାମୂଳକ ଏକ ସପ୍ତାହ ପାଇଁ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। କାରଣ ରାଜ୍ୟଗୁଡ଼ିକରେ ଦ୍ରୁତ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ତାହା ସହିତ ଅନ୍ୟ ରାଜ୍ୟରୁ ଯେଉଁ ଯାତ୍ରୀମାନେ ଓଡ଼ିଶା ଆସୁଛନ୍ତି, ସେମାନେ ବାହାରେ ବୁଲାବୁଲି କରିବାକୁ ବାରଣ କରାଯାଇଛି। ଅର୍ଥାତ୍ ଏହି ପାଞ୍ଚଟି ରାଜ୍ୟରୁ ଆପଣ ଓଡ଼ିଶା ଆସିଲେ ଗୋଟିଏ ସପ୍ତାହ ପାଇଁ ଘରେ ହୋମ୍ ଆଇସୋଲେସନରେ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଲଗାତାର କିଛି ଦିନ ହେବ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ସେପଟେ ପେଟ୍ରୋଲ ବୃଦ୍ଧିକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ପେଟ୍ରୋଲ ଦର 24ରୁ 25 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 15ରୁ 16 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 90 ଉପରେ ରହିଥିବା ବେଳେ ଦେଶର କେତେକ ସ୍ଥାନରେ 100 ଟପିଲାଣି ପେଟ୍ରୋଲ ଦର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମୋଦି ସରକାର ଦେଶରେ ପେଟ୍ରୋଲ ଡିଜେଲ ଦର କମ୍ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, HIV ସଂକ୍ରମିତଙ୍କ ବାହାଘର, ସାମିଲ ହେଲେ ମୁଖ୍ୟମନ୍ତ୍ରୀ, କନ୍ୟାଦାନ କଲେ ଜିଲ୍ଲାପାଳ। ସୂଚନା ଅନୁସାରେ ନିଆରା ବାହାଘର। ବ୍ରହ୍ମପୁର ସଞ୍ଜୀବନୀ ଡେ କେୟାର ହୋମରେ ଦୁଇ HIV ସଂକ୍ରମିତଙ୍କ ବାହାଘର ହୋଇଛି। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁଯାୟୀ ହୋଇଛି ବାହାଘର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କନ୍ୟାଦାନ କରିଥିବା ବେଳେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଯୋଗଦେଇ ନବଦମ୍ପତିକୁ ଆଶୀର୍ବାଦ କରିଥିଲେ। ଏହି ବିବାହ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ବୋଲି ଅନ୍ୟମାନେ ପ୍ରେରଣା ଯୋଗାଇଥିବାର ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 30ଟି ସାଇନ୍ସ ପାର୍କ ହେବ। ସୂଚନା ଅନୁସାରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ମନ୍ତ୍ରୀ ଅଶୋକ ପଣ୍ଡା ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 10ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ସାଇନ୍ସ ପାର୍କ ହେବ। ଚାରୋଟି ସ୍ଥାନରେ ସାଇନ୍ସ ପାର୍କ ପାଇଁ ଟେଣ୍ଡର ପ୍ରକ୍ରିୟା ସରିସାରିଛି। ବର୍ତ୍ତମାନ ବାରିପଦା, କେନ୍ଦୁଝର, ଗୋପାଳପୁର, ରାୟଗଡ଼ାରେ ସାଇନ୍ସ ପାର୍କ ହେବ ବୋଲି କହିଛନ୍ତି। ଅନ୍ୟପଟେ ରାଉରକେଲା, ବଲାଙ୍ଗୀରରେ ସାଇନ୍ସ ପାର୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବାର ସୂଚନା ମିଳିଛି। ପ୍ରତି ଖବର, ପଛୁଆ ବର୍ଗ ଚିହ୍ନଟ ପାଇଁ ବିଜ୍ଞପ୍ତି, ଓବିସି କାର୍ଡ ଖେଳିଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଜନଗଣନା ସମୟରେ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଓଡ଼ିଶା ପକ୍ଷରୁ ଅନୁରୋଧ କରାଯାଇଥିଲା। ରାଜ୍ୟ ସରକାର ସେବେ କହିଥିଲେ ଯେ ଏହାଦ୍ୱାରା ପଛୁଆ ବର୍ଗର ସାମାଜିକ, ଅର୍ଥନୈତିକ ତଥା ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଯାହାକୁ ଧରି ସରକାର ସେମାନଙ୍କର ବିକାଶ କରିବେ। ହେଲେ କେନ୍ଦ୍ର ସରକାର ଏହାରି ଉପରେ କୌଣସି ଠୋସ୍ ପଦକ୍ଷେପ ନ ନେବା ପରେ ଶେଷରେ ରାଜ୍ୟ ସରକାର ଏହାକୁ ନେଇ ଆଜି ଏକ ବଡ଼ କାର୍ଡ଼ ଖେଳିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 86 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 86 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 51 ଜଣ ଚିହ୍ନଟ ହୋଇଥିବା ବେଳେ 35 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀରେ ଓଡ଼ିଶାରେ 39 ଡିଗ୍ରୀ ଟପିଲା ତାପମାତ୍ରା, ମାର୍ଚ୍ଚରେ ସଙ୍ଗୀନ ହେବ ସ୍ଥିତି। ସୂଚନା ଅନୁସାରେ ମାଘ ମାସରେ ଆରମ୍ଭ ହେଲାଣି ବୈଶାଖୀର ତାତି। ଉପାନ୍ତର ଉପକୂଳର ସବୁଠୁ ତାପମାତ୍ରା ଉପରମୁହାଁ ହୋଇଛି। ଆଗାମୀ 4 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଭୁବନେଶ୍ୱର ସମେତ ଅଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆହୁରି 3ରୁ 4 ଡିଗ୍ରୀ ବଢ଼ିବ ବୋଲି ଅନୁମାନ କରାଯାଇଛି। ଫେବୃଆରୀ ମାସରେ ଭୁବନେଶ୍ୱରରେ 39.4 ଡିଗ୍ରୀ ତାପମାତ୍ରା ହୋଇ ସର୍ବାଧିକ ଖରାର ତାପମାତ୍ରା ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଓର ଦମଦାର ଅଫର, ନୂଆ ମୋବାଇଲ ଆଣିଲେ 2 ବର୍ଷ ପର୍ଯ୍ୟନ୍ତ ମାଗଣା କଲିଂ, ମାଗଣା ଡାଟା, ସବୁକିଛି ଫ୍ରି। ସୂଚନା ଅନୁସାରେ ଜିଓ ତାର ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛି, କାରଣ ଏହି ଅଫର ନାଁ ରହିଛି ନ୍ୟୁ ଜିଓ ଫୋନ୍ 2021 ଅଫର। ଏହି ଅଫର ମୁତାବକ ଯଦି ଜଣେ ଗ୍ରାହକ 1999 ଟଙ୍କାରେ ନୂଆ ଜିଓ ଫୋନ୍ କିଣୁଛନ୍ତି, ତାହେଲେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ନେଟୱାର୍କକୁ ଅସୀମିତ କଲ୍ର ସୁବିଧା ସହ ପ୍ରତି ମାସରେ 2 ଜିବି ଡାଟା କମ୍ପାନୀ ମାଗଣା ଦେବ। ସେହିଭଳି ଜିଓର ଅନ୍ୟ ଏକ ପ୍ଲାନରେ ଯଦି ଜଣେ ଗ୍ରାହକ 1499 ଟଙ୍କାର ଜିଓର ନୂଆ ଫୋନ୍ କିଣୁଛନ୍ତି, ତାହେଲେ ତାଙ୍କୁ ଗୋଟିଏ ବର୍ଷ ପାଇଁ ସବୁ ନେଟୱାର୍କକୁ ଅସୀମିତ କଲ୍ର ସୁବିଧା ମିଳିବା ସହ ପ୍ରତି ମାସରେ 2 ଜିବି ଡାଟା ମିଳିବ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଜିଓର ମୋବାଇଲ ଆଣିବାକୁ ଚାହୁଁଛନ୍ତି କି ନାହିଁ। ଏହା ସହ ପୁରୁଣା ଜିଓ ମୋବାଇଲ ଯଦି ଆପଣ 750 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଗ୍ରାହକଙ୍କୁ ଗୋଟିଏ ବର୍ଷ ପାଇଁ ଅସୀମିତ କଲ୍ର ସୁବିଧା ମିଳିବା ସହ ପ୍ରତି ମାସ 2 ଜିବି ଡାଟା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିସିସିଆଇ ଓ ଆଇସିସିଆଇ। ପରବର୍ତ୍ତୀ ଖବର, ବିସିସିଆଇ ଓ ଆଇସିସି ମଧ୍ୟରେ ନୂଆ ବିବାଦ। ସୂଚନା ଅନୁସାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଓ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ମଧ୍ୟରେ ସବୁକିଛି ଠିକ୍ ଚାଲିନି। ଆଇସିସି ଆଗାମୀ 8 ବର୍ଷ ଲାଗି ବିଶ୍ୱ ଟୁର୍ଣ୍ଣାମେଣ୍ଟ ଆୟୋଜନ ଲାଗି ବିଡିଂ ଆହ୍ୱାନ କରିଛି। ଆଇସିସିର ଏହି ନୀତିକୁ ବିରୋଧ କରିଛି ବିସିସିଆଇ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋୱିନ୍ ଆପରେ ରେଜିଷ୍ଟ୍ରେସନ କରି ବୟସ୍କ ଲୋକ ନେଇପାରିବେ କରୋନା ଟିକା। ଆଜି କାଲି ବନ୍ଦ ରହିବ ଟିକାକରଣ। ସୂଚନା ଅନୁସାରେ 2 ଦିନ, ଅର୍ଥାତ୍ ଆଜି କାଲି ରବିବାର 2 ଦିନ ଦେଶରେ କରୋନା ଟିକାକରଣ ଅଭିଯାନକୁ ବନ୍ଦ ରଖାଯିବ। କୋୱିନ୍ ଡିଜିଟାଲ ପ୍ଲାଟଫର୍ମକୁ କୋୱିନ୍ 1.0ରୁ କୋୱିନ୍ 2.0କୁ ଅପଗ୍ରେଡେସନ୍ ଲାଗି IT system transition କରିଥିବାରୁ ଏହି 2 ଦିନ ଟିକାକରଣ ବନ୍ଦ ରହିବ। ଯେଉଁମାନେ 45 ବର୍ଷରୁ ଅଧିକ ବୟସ୍କ ଲୋକ କୋୱିନ୍ ଆପରେ ନିଜର ନାମକୁ ପଞ୍ଜୀକରଣ କରାଇ କରୋନା ଟୀକା ନେଇପାରିବେ ବୋଲି ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।